ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ମାନ୍ୟବର ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ସମସ୍ତ ଗୁରୁଜନ ଏବଂ ମୋର ପ୍ରିୟ ସହପାଠୀମାନେ, ଆପଣମାନଙ୍କୁ ମୋର ଶତ ଶତ ପ୍ରଣାମ। ଆଜି ଆମେ ସମବେତ ହେଇଛୁ ଏକ ଏମିତି ଦିନକୁ ସ୍ମରଣ କରିବା ପାଇଁ, ଯେଉଁ ଦିନଟି କେବଳ ଉତ୍ସବ ନୁହେଁ, ବରଂ ଏକ ସଚେତନତାର ଦୀପଶିଖା, ଏକ ସଂକଳ୍ପ ଏବଂ ଏକ ଆନ୍ଦୋଳନର ପ୍ରତୀକ। ସେହି ଦିନଟି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ନାରୀ ସୃଷ୍ଟିର ସର୍ବୋତ୍କୃଷ୍ଟ କବିତା, ସହନଶୀଳତାର ସଜୀବ ପ୍ରତିମୂର୍ତ୍ତି, ତ୍ୟାଗ ଓ ସାହସର ଏକ ଅଦ୍ୱିତୀୟ ପ୍ରତିନିଧି। ନାରୀ କେବଳ ସହନଶୀଳ ନୁହେଁ, ସେ ପରିବର୍ତ୍ତନର ପ୍ରଥମ ସ୍ୱର। ଇତିହାସର ପୃଷ୍ଠା ଓଲଟାଇଲେ ଆମେ ଦେଖୁ, ନାରୀ କେବେ ମା ରୂପେ ସୃଷ୍ଟିକୁ ଜନ୍ମ ଦେଇଛି, କେବେ ଶିକ୍ଷୟିତ୍ରୀ ରୂପେ ସମାଜକୁ ଆଲୋକିତ କରିଛି, କେବେ ବୈଜ୍ଞାନିକ ରୂପେ ଅଜ୍ଞାନତାକୁ ଭେଦ କରିଛି ଏବଂ କେବେ ନେତୃତ୍ୱର ଆଲୋକସ୍ତମ୍ଭ ହୋଇ ଦେଶକୁ ଦିଗ୍ଦର୍ଶନ ଦେଇଛି। କିନ୍ତୁ ଏହି ସଫଳତାର ପଛରେ ଲୁଚିଥାଏ ଅନେକ ଅଦୃଶ୍ୟ ଯୁଦ୍ଧ, ଅସମାନତା, ଅବହେଳା, ଅନ୍ୟାୟ ଏବଂ ନୀରବ ଯନ୍ତ୍ରଣା। ଆଜିର ନାରୀ କେବଳ ଘର କରଣାରେ ସୀମାରେ ବନ୍ଧା ନୁହେଁ, ସେ ଆକାଶକୁ ଛୁଉଁଛି, ବିଜ୍ଞାନକୁ ନୂତନ ଦିଗ ଦେଉଛି ଏବଂ ସମାଜର ଗତିପଥକୁ ପରିବର୍ତ୍ତନ କରୁଛି। ତଥାପି ମନରେ ପ୍ରଶ୍ନ ଉଠେ, ନାରୀ କି ସତରେ ସମାନ ଅଧିକାର ପାଇଛି? ନାରୀ କି ସୁରକ୍ଷିତ? ନାରୀ କି ସ୍ୱାଧୀନ ଭାବେ ନିଜ ସ୍ୱପ୍ନକୁ ପୂରଣ କରିପାରୁଛି? ଉତ୍ତର ଆସିବ ନା। ସୁତରାଂ ନାରୀ ଦିବସ ପାଳନର ମୂଳ ଉଦ୍ଦେଶ୍ୟକୁ କେବଳ ଶୁଭେଚ୍ଛା ଦେବାରେ ସୀମିତ ନ ରଖି ନାରୀଙ୍କୁ ସମ୍ମାନ ଦେବା, ତାଙ୍କୁ ସୁରକ୍ଷା ଦେବା ଏବଂ ତାଙ୍କର ସ୍ୱାଧୀନତାକୁ ସୁନିଶ୍ଚିତ କରିବା। ମନେ ରଖିବାକୁ ହେବ ଯେ ନାରୀ ଶକ୍ତି ହେଉଛି ସଭ୍ୟତାର ସଂସ୍କାର, ନାରୀ ସମ୍ମାନ ହେଉଛି ଜାତିର ମର୍ଯ୍ୟାଦା। ଯେଉଁ ଦେଶର ନାରୀ ସଶକ୍ତ, ସେହି ଦେଶ ଅବଶ୍ୟ ଉନ୍ନତ। ଯେ ସମାଜରେ ନାରୀ ସୁରକ୍ଷିତ, ସେହି ସମାଜ ନିଶ୍ଚୟ ଶାନ୍ତିମୟ। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ନାରୀଙ୍କୁ ଅବମାନନା ନୁହେଁ, ସମ୍ମାନ ଦେବା। ନାରୀଙ୍କୁ ଦୁର୍ବଳ ନୁହେଁ, ସଶକ୍ତ ଭାବେ ଦେଖିବା। ନାରୀଙ୍କୁ ସୀମା ନୁହେଁ, ସ୍ୱପ୍ନ ଦେବା। ଆସନ୍ତୁ, ମହିଳା ଦିବସକୁ କେବଳ ତାରିଖରେ ସୀମିତ ନ ରଖି ଏହି ଭାବନାକୁ ଆମ ଚିନ୍ତା, ଆଚରଣ ଓ କାର୍ଯ୍ୟରେ ରୂପାୟିତ କରିବା। ଶେଷରେ ମୋର ଏହି ପଙ୍କ୍ତି ସହ ମୁଁ ମୋର ଭାଷଣକୁ ବିରାମ ଦେଉଛି। ନାରୀର ପଥ କଲେ ଅବରୋଧ, ହୁଏ ଉନ୍ନତିର ନାଶ। ଉଡ଼ିବାକୁ ତାର ପର ଯୋଡ଼ିଦେଲେ ସୃଷ୍ଟି ହୁଏ ନୂଆ ଇତିହାସ। ଧନ୍ୟବାଦ।